ହେଇ ବାପ ତୋର ଜଇଁ ଖୋଜୁଛି ତତେ କିଏ ଜଣା, ଭାଇ ତୋର ଭିଣେଇ ଖୋଜୁଛି ଦେ ମୋ ଠିକଣା। ମୁଁ ତ ଘରକୁ ଯିବି ରେ ଡିଜେ ବଜେଇବି, ମୁଁ ତ ଘରକୁ ଯିବି ଡିଜେ ବଜେଇବି, ଯୌତୁକ କେତେ ନବୁ କହିଯା, ମତେ ଘଇତା କରି ନେଇଯା, ମତେ ଘଇତା କରି।
ଏଇ, ଏ ଗୀତ ତତେ କିଏ ଶିଖେଇଥିଲା? ହଁ,
କଣ
ତୋ ଦ୍ୱାରା କିଛି ହବନି ହେଲା।
କିଛି ହବନି।
ବେ ଏଇଟା ଗୌଡ଼ ଗାଳନି?
ତପନକୁ କହ।
ଏ ତପନ ସାରେ,
ଏ ତେପନ ସାର୍
ନା 54।
ତପନ ସାରେ, ଆମ ଗୌଡ଼ ଗଳ ତୋର ମନେ ଅଛି ଟି?
କଣ?
ମନେ ଅଛି ଟି? ଏ ଆମ ସାରଙ୍କର ମନେ ଅଛି, ଗାଇଏ
ହଁ।
ହଁ
ଗାଅ।
ଆରେ ପାରା ଚରିଗଲେ ଗହମ କ୍ଷେତଲ, ବଗ ଗଲେ ବନେ ଉଡ଼ି। ଆରେ କଳା କଳା ରାତି ମିଟି ମିଟି କାଲ, ଆରେ କଳା କଳା ରାତି ମିଟି ମିଟି କାଲ, ସୁବେ ମେଘ ଘଡ଼ ଘଡ଼ିଲ ସେ ତ ବାଇ ହଇଲା, ତନୁ ଅଳସୀ ଚିତ୍ତ ବଇଲା ସେ ତ ବାଇ ହଇଲା। କଳା କଳା କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶ ଆହା ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ହେଲା ପୁତନା। ଗହନ କାନନ ମଧ୍ୟରେ ଘୋର ବରଷା କାଳ, ଗିରି ବାମ ପରେ ଧରିଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବଶ୍ୟ ବୃଦ୍ଧ ବାଳକେ ମନେ ହୁଅନ୍ତି ନୀତି। ଉଇଁ ଆସୁଛି କି ପୂର୍ଣ୍ଣିମା ଚନ୍ଦ୍ର କ୍ଷୀର ସାଗରୁ, ଉଠ ମଧୁପୁର ଯୁବତୀ ଉଗାଳିବା ଆଗରୁ।
ଏ ନନା, ଅନାନି, ସତରେ ତୁ ଏକୁଟିଆ କେବଳ ଆମ କାହ୍ନୁ ଭାଇଙ୍କର ସଖା, ସେଥିପାଇଁ ତାଙ୍କ ପୁରୁଣା ସ୍ମୃତିକୁ ତୁ ମନେ ରଖିଛୁ।
ହଁ, ମୁଁ ତା ସ୍ତ୍ରୀ ନା, ନା ମୁଁ ତା ସଖା ନା।
ହେ ଶୁଣୁ, ଚାଲ ଆମେ ସମସ୍ତଙ୍କୁ କହିଦେବା, ହେଲା?
ହଁ ଚାଲେ ଆମେ।
ହେ ରାଧା ମାଧବ, ରାଧା ମାଧବ, ରାଧା ମାଧବ ରେ ବାବା ରେ, ଏ ବାବା ଶୁଣ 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 ବାବା ଶୁଣ, କାହିଁ ଭୟ କରୁଛ ବାବା? ମା ରେ
ଏଇ ଛୁଆମାନେ ପଳେଇ ଯାଅ ଘରକୁ ବେ, ଇଏ ଛୁଆ ଧରା ବେ,
ରେ ନା ରେ, ମୁଁ ସ୍ୱର୍ଗର ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ।
ଏଇ ନାଦର।
ହେ ନନା, ସ୍ୱର୍ଗପୁରରୁ ଆସିଛନ୍ତି ନାରଦ।
ହଉ ହଁ, କେନ୍
ନାରଦ, ପ୍ରଣାମ କରୁନୁ।
ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ, ଯଶସ୍ୱୀ ଭବ। ହଁ, ଏଇ ଗୋଟେ କଥା, ଆଉ ଭୟ କରିକି ପଳାୟନ କରୁଥିଲ?
ମୋ ଆଖି ଆଜି କଣ ନ ଦେଖିଲା, ମତେ ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି।
ନା ମା, ଏଟା ସତ୍ୟ, ମୁଁ ନିଜେ ତୁମ ଆଗରେ ଛିଡ଼ା ହୋଇଛି।
ସତ୍ୟ? ମୁଁ ଟିକେ ପ୍ରଶ୍ନ କରିବି ଆପଣଙ୍କୁ।
ଲଳିତା ଲଳିତା
ସତରେ ନା ସତରେ?
ଲଳିତା, କେଡ଼େ କେଡ଼େ ହେଇଯିବେ
କଣ?
ଗୋସେଇଙ୍କ ବାଳ। ଗୋସେଇ
ବାବା, ଆମେ ସଂସାର ତ୍ୟାଗୀ ସନ୍ନ୍ୟାସୀ, ଆମର ଏମିତି ସବୁ ସେମିତି ରହିଥାଏ।
ଆଜ୍ଞା,
ହଁ ହଁ ହଁ।
ଗୋସେଇ ଗୋଟେ କାମ କରୁନାହାନ୍ତି, ଏ ବାଳକୁ ଟିକେ ସାଇଜ କରିଦଉନାହାନ୍ତି।
କି ଏ ତୁ କହି ଜାଣିଛୁ କି?
ନନା,
ମୁଁ କହିଁ ଜାଣିଛି
ଆଚ୍ଛା ବାବା, ଏଇଟା ଗୋପପୁର ତ
ହଁ ହଁ, ଏଇଟା ଗୋପପୁର।
ଆଜ୍ଞା।
ସତ୍ୟ?
ହଁ ସତ୍ୟ ସତ୍ୟ,
ସତ୍ୟ।
ତମେ ମାନେ ସବୁ କିଏ?
ଆମେ ଗୋପାଳ ବାଳକ,
ଆମେ ମାନେ କିଏ?
ତମ ନାଁ କ'ଣ?
ମୋ ନା ସାବୁଳ ନା ସବୁ ସୁବଳ।
ଆଁ, ଏଇଟା ହେଉଛି ମୋଟା ବୁଦ୍ଧିଆ ଗୌଡ଼।
ହଁ, ସେଇ।
ଗଉଡ଼ 80 ବର୍ଷର ବୁଦ୍ଧି ହବ।
କଣ?
ଆଚ୍ଛା, ତମ ନାଁ କ'ଣ ମା?
ମୋର ନାମ ହଉଛି ଲଳିତା।
ଆଚ୍ଛା, ତମେ ମାନେ କହିପାରିବ ମୁଁ ବର୍ତ୍ତମାନ କୋଉଠୁ ଆସିଛି?
କୋଉଠି ଆସିଛନ୍ତି?
ଆପଣ କୋଉଠୁ ଆସିଛନ୍ତି?
ତମ ସାଙ୍ଗର ମଣିଷ,
ହଁ, ଏ ତୁ ଜାଣିପାରିଲୁ?
ସାଙ୍ଗର ମଣିଷ,
ପିଲାଦିନର ସାଥୀ
ହଁ,
ପିଲାଦିନର ସାଥୀ।
କିଏ ସେ?
କିଏ
ଆମ ପିଲାଦିନ ତ ସାଥୀ ଆମ କୁସୁନିଆ।
କିଏ? ଆରେ ଆମ କୁସୁନିଆ କଥା କହୁଛନ୍ତି ଆପଣ?
ହଁ,
ସତ୍ୟ କହୁଛନ୍ତି?
ହଁ ହଁ,
ଆମ କୁସୁନିଆ ନିକଟରୁ ଆସିଛନ୍ତି? ଆମ କୁସୁନିଆ ସବୁ ଭଲ ତ?
ସବୁ ଭଲ।
ଆମ କଥା ସେ ପଚାରେ ନା ନାହିଁ?
ନାରାୟଣ ନାରାୟଣ। ଆରେ ତମ କୁସୁନିଆ ଆଉ କ'ଣ ସେଦିନ କୁସୁନିଆ ହିଁ ଅଛନ୍ତି?
ଆଉ
ଆଉ
ସେ ବର୍ତ୍ତମାନ ଦ୍ୱାରିକା ରାଜସିଂହାସନରେ ଅଭିଷିକ୍ତ ହୋଇ ଦ୍ୱାରିକାର ରାଜା ହୋଇସାରିଛନ୍ତି।
ଏ ଲଳିତା, ଆମ କୁସୁନିଆ ରଜା ହେଇଛି ରେ।
ରାଜା। ଏ ନନା, ବଢିଆ କଥା, ବଢିଆ କଥା, ବଢିଆ କଥା।
ଏ ଗୋସେଇ, ଆମକୁ ତ ବହୁତ ଖାଇବା ମିଳିବ ସେଠିକି ଗଲେ।
ୟାର ଖାଲି ଖାଇବା ଚିନ୍ତା। ଆରେ ପଚାରୁନୁ ଆମ ସଖା କେମିତି ଅଛନ୍ତି, କଣ ପାଇଁ କଣ ଆମ ନିକଟକୁ ତାଙ୍କ ପାଖକୁ ପଠେଇଛନ୍ତି, ସେଇ କଥା ପଚାରୁନୁ। ଖାଲି ଖାଇବି ଖାଇବି କି ମରିଗଲା ଏଟା।
ହଁ, ତୁ ପଚାରେ।
ମୁଁ ପଚାରିବି ଦେଖ।
ହଁ,
ଦେବର୍ଷି ନାରଦ, ଆମ ସଖା, ଆମ ପିଲାଦିନ ସଖା, ଆମ କଥା ମନେ ପକାଉଛନ୍ତି ନା ନାହିଁ?
ହଁ କୁହନ୍ତୁ। ହଁ ହଁ, କ୍ଷମା କରିବ ମା, ସେ ପୁରା ମଥୁର ଦ୍ୱାରିକାର ରାଜା ହୋଇସାରିଛନ୍ତି।
କାହିଁକି ରାଜା ହେଇଛନ୍ତି?
ଦ୍ୱାରିକାର ରାଜା ହୋଇସାରିବା ପରେ ସେ ଆପଣମାନଙ୍କୁ କେମିତି ମନେ ରଖିବେ ମା? ସେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି।
ନାଇଁ,
ଆପଣ ମିଥ୍ୟା କହୁଛନ୍ତି। ସେ ଆମକୁ ଭୁଲି ପାରିବେ ନାହିଁ। ସେ ଆମ ମନର ମଣିଷ, ଆମ ପିଲାଦିନର ସାଙ୍ଗ। ଆରେ ସେ ଆମ ସଖା।
ଆପଣ ମିଥ୍ୟା କଥା କହୁଛନ୍ତି ନା?
ମିଥ୍ୟା ନୁହେଁ ମା, ସତ୍ୟ ସତ୍ୟ ସତ୍ୟ, ଏହା ଚିରନ୍ତନ ସତ୍ୟ। ଆଉ ତାର ଜ୍ୱଳନ୍ତ ଉଦାହରଣ ମୁଁ ତୁମକୁ ବର୍ତ୍ତମାନ ତାର ପ୍ରମାଣ ଦେବି।
ପ୍ରମାଣ ଦେବେ କି?
ପ୍ରମାଣ ଦେବେ?
ସେ ପ୍ରମାଣ?
ତୁମ ସଖା, ତୁମ ମନର ମଣିଷ,
ଆଜ୍ଞା ଆଜ୍ଞା
ହଁ।
ତୁମ କୁସୁନିଆ ଆସନ୍ତା ଫଗୁ ଦଶମୀରେ ଯାଜ୍ଞିକ ପଦ୍ଧତିରେ ପ୍ରଭାସ କ୍ଷେତ୍ରରେ ଆୟୋଜନ କରିଛନ୍ତି ପ୍ରଭାସର ଯଜ୍ଞ।
ଆଜ୍ଞା। ଏ ଲଳିତା, ମୁଁ ଠିକ ଜାଣିଥିଲି ପରା।
ନନା, କଣ ତମେ ଠିକ ଜାଣିଥିଲ?
ଆରେ ସେ ରଜା ହେଇଛି ନା,
ହଁ
ହଁ,
ସେଇଥିପାଇଁ ତାର ମନ ନାହିଁ ଆମ କଥା।
ଆଚ୍ଛା,
କଣ ଜାଣିଛ? ତାପରେ ତା ମୁଣ୍ଡ ଉପରେ ଆହୁରି ଗୋଟେ ଯଜ୍ଞ ରହିଛି।
ହଁ ହଁ,
ହଁ, ଯଜ୍ଞ।
ହଁ, ସେଇଥିପାଇଁ ସେ ମନ ନାହିଁ।
ହଁ
ସେ ନ ଡାକିଲେ କଣ ହେଲା?
ହଁ
ଆମେ ଦି ଜଣ ମୁତୁ ମୁତୁ ମୁତୁ, ମାନେ ତୁ ମୁଁ, ଆମେ ଯିବା।
ହଁ, ଆମେ ଯିବା। ସେ ପୁଣି ଏତେ ଦାୟିତ୍ୱ କେମିତି ତୁଲେଇବେ? ଆମେ ତାଙ୍କ ମନରେ ମଣିଷ ନା, ଆମେ ତାଙ୍କ ପିଲାଦିନ ସଖା।
ନାରାୟଣ ନାରାୟଣ ନାରାୟଣ। ଅନେକ ପଥ ତମେ ଚାଲିଗଲ, ଫେରିଆସ।
କାହିଁକି
ଫେରି ଆସିବୁ।
କାହିଁକି ନା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ନିମନ୍ତ୍ରଣ ହୋଇଛି ସତ, କିନ୍ତୁ
ଆଜ୍ଞା?
କିନ୍ତୁ
ତୁମର ଏଇ ଗୋପପୁରକୁ, ତୁମର ଏଇ ଗୋପପୁରକୁ ବିଶେଷ କରି ତୁମମାନଙ୍କୁ ହୋଇନାହିଁ ନିମନ୍ତ୍ରଣ।
ଗୋପପୁରକୁ ନାଇଁ।
ନାଇଁ, ଆପଣ ପୁନଶ୍ଚ ମିଥ୍ୟା କହୁଛନ୍ତି ଗୁରୁଦେବ।
ମିଥ୍ୟା ନୁହେଁ, ସତ୍ୟ ସତ୍ୟ ସତ୍ୟ।
କି କିପରି ସତ୍ୟ ଲଳିତା?
ଏ ନନା, ତୁ ତାଙ୍କ କଥା ଜମାରୁ ବି ଧରନି। ସେ ଆମ ପିଲାଦିନର ସାଥୀ ନା, ସେ ଆମକୁ ନ ନିମନ୍ତ୍ରଣ କଲେ ବି ଆମେ ବିନା ନିମନ୍ତ୍ରଣରେ ଯିବୁ।
ଆଚ୍ଛା, ହଁ, ନାରାୟଣ ନାରାୟଣ।
କିଏ ପରିବା କାଟିଦବ, କିଏ ଜାଳଣୀ ଆଣିବ, କିଏ ପାଣି ଆଣିଦବ ଯେ
ହଁ,
ଆଚ୍ଛା, ତମେମାନେ ତାହେଲେ ଯିବ, କିନ୍ତୁ ଶୁଣ, ସେଠାରେ ଯଦି ତୁମକୁ କୁହନ୍ତି ଏ ଯଜ୍ଞ ବାବଦରେ ତୁମକୁ କିଏ ସମ୍ବାଦ ଦେଲା?
ନିଶ୍ଚୟ ଯିବୁ।
ଆମେ କହିବୁ ଆପଣ।
କ'ଣ?
ଆପଣ
କାହିଁକି ମୁଁ କହିନାହିଁ ସେଠି?
ଆଉ ତାହେଲେ ଆମକୁ କିଏ କହିଲା? ଏ ଲଳିତା, ଦେଖ ଏ ଠେଙ୍ଗା, ମୁଁ ଆଜି ଦେଖ ଦେଖ।
ହଁ ସେ ଭୁଲ କର ନା ନନା।
ତୋତେ ଧର୍ମ ଛାଡ଼ିଲାଣି କିରେ ଗୌଡ଼?
କଣ
ହଁ, ଇରେ ମୋ କଥା ଟିକେ, ଇରେ ଇଏ ଇରେ ତମମାନଙ୍କୁ ନିମନ୍ତ୍ରଣ ହେଇନାହିଁ।
ତୁ ମାରିଦଉ ନା କଣ?
କଣ ପାଇଁ
ଆରେ ତମେ ମାନେ ଗଲେ ଯଦି ତୁମମାନଙ୍କ ଭାବରେ ତୁମମାନଙ୍କ ମାୟାରେ ପଡ଼ି ଦ୍ୱାରିକା ଅଧିପତି ସେ ଯଜ୍ଞ ନିକଟରୁ ଉଠି ଆସିବେ, ତାହେଲେ ସବୁ କିଛି ହୋଇବ ପଣ୍ଡ।
ଆଜ୍ଞା?
ନାଇଁ ନାଇଁ ନାଇଁ, ଆମେ ଆମ ସଖାକୁ ଆମେ ଦେଖାଦେବନି, ଆମ କାର୍ଯ୍ୟ ଆମେ
ନା ନା ନା, ତାହେଲେ
ଶୁଣ, ତମେ ମାନେ ଯିବ,
କରିବୁ।
ହଁ
ତମମାନଙ୍କର ଅନେକ କାର୍ଯ୍ୟ ଅଛି।
ହଁ,
ହଁ
ହଁ, ଆଉ ଯଦି କିଛି ବିପଦ ଆପଦରେ ପଡ଼ିବ ମୁଁ ଅଛି ସେଠି, କିଛି ଅସୁବିଧା ନାହିଁ।
ହଁ, ଆମେ ଆପଣଙ୍କ ନାଁ କହିଦେବୁ। ଆଉ
ହଁ, ପୁଣି କହିଲା ମୁଁ କହିଦେବି। ଶୁଣ, ଆଚ୍ଛା ତମେମାନେ ତ ସବୁ ଯିବ,
ଟୋଟାଲି କହିବୁନି ଆଜ୍ଞା।
ଆଚ୍ଛା।
କ'ଣ କ'ଣ ସବୁ ନେଇକି ଯିବ?
କଣ ନେବୁ ଲଳିତା?
ମୁଁ ମୋ ସଖା ପାଇଁ ବାଡ଼ି ବରକୋଳି, ଆରିସା
ହଁ,
ଆଚ୍ଛା, ହଁ,
ପିଠା, କାକରା ପିଠା, ସର, ଛେନା, ଲବଣୀ ସବୁ କିଛି ନେଇକି ଯିବି।
ତମେ
ମୁଁ ସେଇ ସଖା ପାଇଁ ଆଉ କଣ ନେବି? ମୁଁ ଗରିବ ମଣିଷଟାଏ, ସେ ଖୁଦ ଭଜା ଟିକେ ନେଇଯିବି ଆଉ।
ତାହେଲେ ଏବେ ଗୋଟେ କାମ କର, ଇଏ ଗୋପପୁର ସାରା ଚହଳ ପକେଇ ଦିଅ।
ଆଜ୍ଞା ଆଜ୍ଞା।
ନାରାୟଣ ନାରାୟଣ
ଏ ନନା, ସମସ୍ତଙ୍କୁ ଚାଲି ଚହଳ ପକେଇଦେବା, ଆମେ ଯଜ୍ଞ କ୍ଷେତ୍ରକୁ ଯିବା, ଚାଲ।
ଓ ଆଉ ଡେରି କାହିଁକି, ଚାଲ ରେ।
ନାରାୟଣ ନାରାୟଣ ନାରାୟଣ। ହେ ଯଦୁପତି, ତୁମ ବାଲ୍ୟ ସଖା ସୁବଳ ସୁଦାମ ମଧୁମଙ୍ଗଳ ଲଳିତା, ବିଶାଖା, ଇନ୍ଦୁରେଖା, ଶଶିମେଖା ସମସ୍ତେ ଆଜି ତୁମକୁ ପାଇବା ପାଇଁ ବ୍ୟାକୁଳ। ମୋ ବାରଣ ସତ୍ତ୍ୱେ ବି, ସବୁକିଛି ଜଣେଇ ସାରିବା ପରେ ବି ସେମାନେ ତୁମକୁ ଦେଖିବା ପାଇଁ ଆଗ୍ରହ ସହକାରେ ଯାତ୍ରା କରୁଛନ୍ତି ସେଇ ଦ୍ୱାରିକାପୁର। ହେ ଯଦୁପତି, ହେ ଚିନ୍ତାମଣି, ତୁମେ ହିଁ ତାଙ୍କ ଚିନ୍ତା ଦୂର କର, ତୁମେ ହିଁ ତାଙ୍କ ସମସ୍ୟାର ସମାଧାନ କର। ତାହେଲେ ମୋତେ ଟିକେ ଏଇ ମୁହୂର୍ତ୍ତରେ ଯାତ୍ରା କରିବାକୁ ହେବ ମାତା ଯଶୋମତୀଙ୍କ ନିକଟେ। ନାରାୟଣ ନାରାୟଣ ନାରାୟଣ।